କରେଣ୍ଟ ଆକାଉଣ୍ଟକୁ କରନ୍ତୁନି ନଜର ଅନ୍ଦାଜ, ରହିଛି ଅନେକ ଫାଇଦା। କେବଳ ସେଭିଂ ଆକାଉଣ୍ଟ ନୁହେଁ, କରେଣ୍ଟ ଆକାଉଣ୍ଟରେ ବି ରହିଛି ଅନେକ ଫାଇଦା। ଜାଣନ୍ତୁ କେମିତି ଉଠାଇବେ ଏହାର ଲାଭ। ଜାଣି ରଖନ୍ତୁ କରେଣ୍ଟ ଆକାଉଣ୍ଟ ବେନିଫିଟ୍ସ ଗୁଡ଼ିକ କ'ଣ ରହିଥାଏ। ଅନେକ ପ୍ରକାରର ବ୍ୟାଙ୍କ ଆକାଉଣ୍ଟ ଅଛି। ଲୋକମାନଙ୍କର ଭିନ୍ନ ଭିନ୍ନ କାରବାର ପାଇଁ ଭିନ୍ନ ଭିନ୍ନ ଆକାଉଣ୍ଟ ବ୍ୟବହାର କରିଥାନ୍ତି। ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟରୁ ଏକ କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଅଛି। କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ସେହି ଲୋକଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ, ଯାହାର କାରବାର ବହୁତ ଅଧିକ ଥାଏ। ବର୍ତ୍ତମାନ ବ୍ୟାଙ୍କ ଖାତାର ଅନେକ ପ୍ରକାରର ସୁବିଧା ମଧ୍ୟ ରହିଅଛି। ସୁବିଧା ଜାଣି ଲୋକମାନେ ଏହି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଆସନ୍ତୁ ଜାଣିବା ଏହା ବିଷୟରେ। କରେଣ୍ଟ ଆକାଉଣ୍ଟ ହେଉଛି ଏକ ପ୍ରକାର ବ୍ୟାଙ୍କ ଆକାଉଣ୍ଟ, ଯେଉଁଥିରେ ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ତୁଳନାରେ ଟଙ୍କା ବାରବାର ନେଣଦେଣ ପାଇଁ ଅନୁମତି ଥାଏ। ସେଗୁଡ଼ିକ ସାଧାରଣତଃ ଦୈନନ୍ଦିନ ବ୍ୟାଙ୍କିଂ ପାଇଁ ବ୍ୟବହୃତ ହୁଏ ଓ ସେହି ଲୋକମାନଙ୍କ ପାଇଁ ସର୍ବୋତ୍ତମ ଉପଯୁକ୍ତ ହୋଇଥାଏ, ଯେଉଁମାନେ ନିୟମିତ ଭାବରେ ସେମାନଙ୍କର ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥାଏ। ସେମାନେ ପ୍ରାୟତଃ ଅନଲାଇନ୍ ବ୍ୟାଙ୍କିଂ, ଓଭରଡ୍ରାଫ୍ଟ ଏବଂ କ୍ରେଡିଟ୍ ସୁବିଧା ସେବା ପ୍ରଦାନ କରନ୍ତି। କରେଣ୍ଟ ଆକାଉଣ୍ଟର ବୈଶିଷ୍ଟ୍ୟ ଗୁଡ଼ିକ ଜାଣି ରଖନ୍ତୁ। ସାମ୍ପ୍ରତିକ ଆକାଉଣ୍ଟ 24/7 ପଇସାକୁ ତୁରନ୍ତ ଆକ୍ସନ୍ କରିବାକୁ ଅନୁମତି ପ୍ରଦାନ କରିଥାଏ। ଏହାଦ୍ୱାରା ଗ୍ରାହକ ଆବଶ୍ୟକ ସମୟରେ ଦେୟ ଜମା ଏବଂ ପ୍ରତ୍ୟାହାର କରିବାକୁ ସକ୍ଷମ ହୋଇଥାନ୍ତି। ଏହାର ଓଭରଡ୍ରାଫ୍ଟ ସୁବିଧା ଗୁଡ଼ିକ ଜାଣି ରଖନ୍ତୁ। କରେଣ୍ଟ ଆକାଉଣ୍ଟ ଏକ ଓଭରଡ୍ରାଫ୍ଟ ସୁବିଧା ପ୍ରଦାନ କରିଥାଏ, ଯାହା ଗ୍ରାହକମାନଙ୍କୁ ସେମାନଙ୍କ ଆକାଉଣ୍ଟରୁ ଓଭରଡ୍ରାଫ୍ଟ କରିବା ଅନୁମତି ଦେଇଥାଏ। ଗ୍ରାହକମାନେ ସେମାନଙ୍କ କରେଣ୍ଟ ଆକାଉଣ୍ଟରୁ ନିୟମିତ ଦେୟ ଦେବା ପାଇଁ ସିଧାସଳଖ ଡେବିଟ୍ କିମ୍ବା ଷ୍ଟାଣ୍ଡିଂ ଅର୍ଡର ସେଟଅପ୍ କରିପାରିବେ। ଅଧିକାଂଶ କରେଣ୍ଟ ଆକାଉଣ୍ଟ ଗୁଡ଼ିକ ଅନଲାଇନ୍ ବ୍ୟାଙ୍କିଂ ପ୍ରଦାନ କରନ୍ତି, ଯାହା ଗ୍ରାହକଙ୍କୁ ବାଲାନ୍ସ ଯାଞ୍ଚ କରିବା, ଦେଖିବା, ଦେୟ ଦେବା ଏବଂ ଯେକୌଣସି ସ୍ଥାନରୁ ପଇସା ସ୍ଥାନାନ୍ତରିତ କରିବାକୁ ଅନୁମତି ଦେଇଥାଏ। ଅନେକ ବ୍ୟାଙ୍କ ବର୍ତ୍ତମାନ ମୋବାଇଲ ବ୍ୟାଙ୍କିଂ ପ୍ରଦାନ କରୁଛନ୍ତି, ଯାହା ଗ୍ରାହକଙ୍କୁ ଦେୟ ପ୍ରଦାନ ଏବଂ ସେମାନଙ୍କ ବାଲାନ୍ସ ଯାଞ୍ଚ କରିବାକୁ ସୁବିଧା ଦେଇଥାଏ। ଜାଣି ରଖନ୍ତୁ, କରେଣ୍ଟ ଆକାଉଣ୍ଟର ଏକାଧିକ ମୁଦ୍ରା ଖାତା କ'ଣ ହୋଇପାରେ। କେତେକ ବ୍ୟାଙ୍କ ମଲ୍ଟି ମୁଦ୍ରା କରେଣ୍ଟ ଆକାଉଣ୍ଟ ପ୍ରଦାନ କରନ୍ତି, ଯାହା ଗ୍ରାହକଙ୍କୁ ଗୋଟିଏ ଆକାଉଣ୍ଟରେ ଏକାଧିକ ମୁଦ୍ରା ରଖିବା ଓ ଆବଶ୍ୟକ ଅନୁଯାୟୀ ସେମାନଙ୍କ ମଧ୍ୟରେ ସୁଇଚ୍ କରିବାକୁ ଅନୁମତି ଦେଇଥାଏ। କ୍ରେଡିଟ୍ ବାଲାନ୍ସ ଉପରେ ସୁଧ ଜାଣି ରଖନ୍ତୁ। କେତେକ କରେଣ୍ଟ ଆକାଉଣ୍ଟ କ୍ରେଡିଟ୍ ବାଲାନ୍ସ ଉପରେ ସୁଧ ପ୍ରଦାନ କରିପାରନ୍ତି, ଯଦିଓ ଏହା ସାଧାରଣତଃ ସର୍ବନିମ୍ନ ଅଟେ। ଏହାର ଫିଚର୍ସ ଭିତରେ ଜାଣି ରଖନ୍ତୁ। ଅନେକ ବ୍ୟାଙ୍କରେ ସେମାନଙ୍କର ବ୍ୟକ୍ତିଗତ ଷ୍ଟାଟସ୍ ଉପରେ ନିର୍ଭର କରି କରେଣ୍ଟ ଆକାଉଣ୍ଟ ଗ୍ରାହକଙ୍କୁ ସ୍ୱଳ୍ପ ଶୁଳ୍କ କିମ୍ବା ମାଗଣା ବ୍ୟାଙ୍କିଂ ପ୍ରଦାନ କରିଥାନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ।